ଏ ଆଖି କ'ଣ ଦେଖିଲା? କ'ଣ ଦେଖିଲା? ଆମ ସାନ ଝିଅ ବସିକିରି କେବେ ଡ୍ରଇଂରେ ଏମିତି କଲର୍ ବୋଳିବାର ମୁଁ ଦେଖିନଥିଲି।
ଗୋଟେ ବିଲେଇଟେ ବସେଇଥିଲି।
ଆମର ଆଜିର ଅଗଷ୍ଟ 15ର ଏବେ ବୁନ୍ଦିଟା କେମିତି ଦେଖାଯାଉଛି? ଏଇଟା ମିଠେଇ ବୁନ୍ଦି, ସେଉ ବୁନ୍ଦି। ସେଉ ବି ଏବେ ବାଗ ଆସୁନି। ଏମିତି ଚାଉଳ ଚାଉଳ ଭଳିଆ ସେଉ ବୁନ୍ଦି ଅଛି। ଆମ ପିଲାବେଳେ, ଆମେ ପିଲାବେଳେ ଏମିତି ଖାଉଥିଲୁ ସେଉ ବୁନ୍ଦି ସ୍କୁଲରେ। ତୋ ପଛ ପଛ କ'ଣ ଲୁଗା ଫୁଗାରେ ମିଠା ଫିଠା ହାତ ଗୁଡ଼ା ଲଗାଉନୁ। ନାଇଁ, ଗୋଟେ ବୁନ୍ଦି କାଢ଼ିକି ଦେ ବୋଲି କହୁଛି, ତୁ ଠିଆଟା ହେଇକି ହଲଉଛୁ ବସିକି। ହଳଦିଆ ହଳଦିଆ ବୁନ୍ଦି ଦେଖାଯାଏ, ହଳଦିଆ ସେଉ ଦେଖାଯାଏ, ବଢ଼ିଆ ଲାଗେ। ଏଇଟା ଏବେ ବାଗ ଆସୁନି, ଠକି ଦେଉଛନ୍ତି ତ ଦୋକାନୀ ମାନେ।
ଏଇଟା ମିଠେଇର।
ଏବେ ମିଠେଇର ବୁନ୍ଦି ଗୁଡ଼ା ଦେଇ ଦେଉଛନ୍ତି। ସେତେବେଳେ ବୁନ୍ଦି ଗୁଡ଼ା କେଡ଼େ ସୁନ୍ଦର ଆସେ। ଏଇଟା ଦେ, ତୁ ଯେତିକି ଖାଇବୁ ନେ।
ଏଇଟା ମୋର।
ଦେ, ମୋତେ ଦେବୁ।
ଏଇଟା ମୁଁ ନେବି।
ହଁ, ସେଉ ବୁନ୍ଦି କିଏ ଖାଇବ ଆସ। ହଁ, ସେତିକି ମିଠା ବେଶୀ ଖାଇହେବନି ରାତିରେ।
ଏଇଟା ନେବି ମ, ଏଇ ଧଳାଟା, ଏ ଧଳାଟା କଣ୍ଡାରେ।
ଏ ତ ଯିବ ସ୍କୁଲ। ସକାଳ 6ଟା, 6:30 ଭିତର ଟାଇମ୍, 6ଟା 15 20। ପାଗ କେମିତି ହେଇଗଲାଣି, ଆକାଶ କେତେ ସାରା ମେଘ ଯାଉଛି, ପୁରା ଆକାଶ କଳାହାଣ୍ଡିଆ ମେଘରେ ଭର୍ତ୍ତି। ପବନ ଟିକେ ଟିକେ ହେଲାଣି। ସିଆଡ଼େ ସବୁ ଅନ୍ଧାର ଆହୁରି ହେଇକି ଥିଲା, ଏବେ ଟିକେ କେତେ ମେଘ। ବର୍ଷା ଆଜି ହିଁ କୁଢ଼େଇବ, 18 19 ଯେଉଁ କହୁଥିଲେ। କରୁଛୁ ତ, ମୁଁ କ'ଣ କରୁଛି କି କିଛି କହୁଛି କି ତୋର କିଛି ହେଉଛି କି? କର କର। ଘୋଡ଼େଇ ଦେଲାଣି ତ ମା, ଦେଖିଦେବ ବୋଲି ତା ଡ୍ରଇଂକୁ ଦେଖ, ସେ ଘୋଡ଼େଇ ଦେଲାଣି। ଏଡ଼େ ବଡ଼ ମୋଟା ବହିଟେ ଆସିଛି, ପାଠ ପଢ଼ା ହେବ କି ନାହିଁ? ପଢ଼ା ହେବ ପାଠ? ହଉ, ଡ୍ରଇଂ କମ୍ପିଟିସନ୍ ପାଇଁ ନେଲୁ ନେଲୁ ତୁ ଆମର କରିବୁ। ଆମ ସାନ ଦିଦି ଏଠୁ କରିବ ବସିକି। କଲର୍ ଆସିଛି ସାନ ଦିଦି ପାଇଁ, ବଡ଼ ଦିଦି ପାଇଁ। ଆଉ ଚାଲ, ବର୍ଷା ତ ଲାଗି ରହିଛି, ଆମେ ଯିବା ରୋଷେଇ।
କଥା ବସେଇଲା ବେଳକୁ ହେଲାନି।
ହଁ।
ଜଲ୍ଦି ଗାଧା ଦେଇକି ଇଏ କରିକି ବଢ଼ାବଢ଼ି କରିବା।
ଏବେ କେବେ ଯିବେ?
ଦିଦି, କୋଉ କଲର ଦେବି?
ଚାଲିଛି ଡ୍ରଇଂ ଆମ ପିଲାଙ୍କର। ଇଏ କଲେ ଲେଖି ପକେଇଲାଣି ଠେସ ଦେଇକିରି। ଆଲୋ, ଏଇଟା କ'ଣ ସୂର୍ଯ୍ୟ? ଏଇଟା କ'ଣ କରିଛି? ହାତୀ। ଏଇଟା କ'ଣ ସୂର୍ଯ୍ୟ ନା ବାଘ ନା କ'ଣ?
ବାଘଟା, ସିଂହଟା, କେଜାଣି କ'ଣଟା ଏଇଟା।
ହଉ, କରିଚାଲିଛି। ଆଉ ଆମ ଝିଅ କରିଚାଲିଛି, ଦେଖ ତ। ଇଏ ନ ଖାଇ ନ ପିଇକିରି ଭୋକରେ ଆସିକି 2ଟା ବେଳ ଟାଇମ୍ ହେଲାଣି, 2ଟା 5 ହେଲାଣି। ସକାଳୁ ଲାଗି ପଡ଼ିଛି ଚିତ୍ର କରିବାରେ। ଯାଇକି କାଲି କଲର୍ ଫଲର୍ ଆଣିଲା, ଆଣିକିରି ଇଏ ଗୋଟେ କ'ଣ କରିଥିଲା ଅଧା ଅଧି, କଲର୍ ଦଉଛି ତାର ହେଇଛି, ଚାଲିଛି। ନ ଖାଇ ନ ଗାଧେଇ ନ ପାଧେଇ ଖାଇଛି ଯେ ଉପମାଟା ନାଦି ଦେଇଛି ସକାଳୁ 9ଟା ବେଳୁ। ଏଇଟାକୁ ଏଇଟା ମସ୍ତ ହେଇଛି, କରିସାର। ତଳେ କ'ଣ ହେଇଛି? ଜିବ୍ରା, ଜେବ୍ରା, ଇଏ କ'ଣ ହାତୀ, ଜିରାଫ। ଏତେ ବ୍ଲାକ୍ କାଁ କଲ? ହଉ ଯା, 2ଟା ବାଜିଲାଣି, 2ଟା 5। ଖାଇନୁ ଭାତ, ତାକୁ ଅପେକ୍ଷା କରିଛୁ। ସେଇଟା ଆଣିବୁ ଯଦି କହିବୁ ସିଲେକ୍ସନ୍ ନହେଲା, ଆମ ଦେଇଦିଅ ଡ୍ରଇଂଟା, ମୁଁ ଘରେ ଲଗେଇଦେବି। ଆଉ ସେଇଟା ରଖିକି ଆଉ ହଁ, ହଉ ହଉ, ଯା ତୁ ଧୁଆ ଦେଇକି ଗାଧେଇକିରି ଆସେ, ଖାଇବା। 2ଟା ବାଜିଲାଣି, ବର୍ଷା ହବ। ଗାଧେଇବୁନି କଚଡ଼ି? ଚାଲ ନା ତାହେଲେ, ପାଢ଼ିଲି, ଚାଲ ବାଢ଼ିଲି, ଚାଲ ଚାଲ, ପଛରେ କରିବ ତମେ। ଏ ଡ୍ରଇଂ କରିବାରେ ବ୍ୟସ୍ତ ଦିନ ସକାଳ 8ଟାରୁ। କାଲି କ'ଣ ଅଧା ଅଧି ହେଇଥିଲା, ସ୍କେଚ୍ ଖାଲି ଆଉଟଲାଇନ୍ ହେଇଥିଲା। ଏ ଫ୍ୟାନ୍ ସାଉଣ୍ଡ ଶୁଭିବନି। ନ ଖାଇ ନ ପିଇକିରି ଭୋକ ଶୋଷରେ ଉପାସରେ କାଲି ଯାଇକିରି ଆଣିଲା ବୋଧେ।
ଆଜି ମୁଁ ଜନ୍ମାଷ୍ଟମୀ ଉପାସ କରୁଛି।
ହି, ଆଜି ଜନ୍ମାଷ୍ଟମୀ, ଉପମା ଖାଇ ଦେଇଛି ଟିକେ।
ବସିଛି ତ ଗୋଟେ ନିଶା, ଆଉ ଡ୍ରଇଂ କରିବା ତ ଗୋଟେ ନିଶା, ଆଉ କରୁଥିବ ବୋଲେ କରୁଥିବ। କାଲି ଆଉଟଲାଇନ୍ ହେଇଥିଲା, ଆଜି କଲର୍ ଫଲର୍ ଦିଆ ଚାଲିଛି। ହଉ, ସିଲେକ୍ସନ୍ ହଉ କି ନ ହଉ, ଗୋଟେ ତ ନିଜକୁ ସାଟିସ୍ଫାଏ ଲାଗିବ ନା। ଆର୍ଟ ହ୍ୟାଣ୍ଡ ଅଛି ଯାହାର, କରିବା କଥା ନା। ଆଉ ସବୁ ପିଲା କ'ଣ ପ୍ରାଇଜ୍ ପାଇବେ ବୋଲି ମାନେ ଅଛି କି?
ଏଇଠି ପଲିଥିନ୍ ରଖିଦେଇଛି।
କେଉଁଠି ପଲିଥିନ୍ ରଖିଛୁ? କ'ଣ ସେଇଟା ପାଣି ପଲିଥିନ୍ ରଖାହେଇଛି?
କଇଁଚଟା ଦେଖୁନୁ, ହସୁଛି।
ତା କଇଁଛ ହସୁଛି। ହଉ, ଓଲଟା।
କାନ୍ଦିବା କଥା।
ଓଲଟା ଓଲଟା ସିନରେ ମୁଁ କରୁଛି। ଏ ଚାଲରେ ଖାଇବ, ଚାଲ, 2ଟା ବାଜିଲାଣି। ଏ ଝିଅ।
ମସ୍ତ ହେଇଛି।
ଭଲ ହେଇଛି, ଭଲ ହେଇଛି। କହିବୁ ମୋର ଦେଇଦିଅ ଫାଷ୍ଟ ପ୍ରାଇଜ୍।
ଯଦି ନଦେବେ ମତେ।
କହିବୁ ମୁଁ 2 ଦିନ ଟ୍ୟୁସନ୍ ବନ୍ଦ କରିକିରି କରିଚାଲିଛି, ଟ୍ୟୁସନ୍ ବନ୍ଦ କରିକି 2 ଦିନ କରିଚାଲିଛି, ମୋତେ ଫାଷ୍ଟ ପ୍ରାଇଜ୍ଟା ଦେଇଦିଅ, ନହେଲେ ନାହିଁ ସ୍କୁଲକୁ କହିବୁ। ଏଇଠିକି ଆଣେ। ଜାତୀୟ ପତାକା ଏମିତି ଫୋଲ୍ଡ କରିକି ଥୋଇବ, ଆମ ଝିଅ କହିଛି। କେମିତି ଫୋଲ୍ଡ କରି ମୋତେ ଟିକେ ଶିଖେଇଦେଲୁ। ଚକ୍ରଟା ଦେଖାଯିବ, ଆମେ ଜାଣିଲୁ ଯେ କେମିତି ଫୋଲ୍ଡ ହେବ ଟିକେ ଦେଖା। ଦେଖେଇଲେ ସିନା ଆମେ ଜାଣିବୁ। ତୁ ହେଇ ଦେଖେ, ଏମିତି କେମିତି ଫୋଲ୍ଡ ହେବ ଦେଖ। ଏମିତି ଫୋଲ୍ଡ ହେବ ମାନେ ଗ୍ରୀନ୍ ଟିକେ ରହିବ, ଅରେଞ୍ଜ ଟିକେ ରହିବ। ଆଉ ହ୍ୱାଇଟ୍ଟା କୁଆଡ଼େ ଗଲା? ଛୋଟ ହେଇଗଲା।
ହ୍ୱାଇଟ୍ଟା ଦେଖାଗଲାନି ଏଇ ତ ମଝିରେ ହ୍ୱାଇଟ୍।
ହଁ, ରଖିଦିଅ। ଜାତୀୟ ପତାକା ପୁଣି ଆଉଥରେ ଜାନୁଆରୀ 26ରେ ଗଣେଶ ପୂଜାରେ।
ଲାଗିଛି। କଇଁଚଟା କଣ ମନେ ପଡ଼ିଲାଣି?
ମୁଁ ବନ୍ଦ କରିଛି କିରେ?
କଇଁଚଟା ମନେ ପଡ଼ିଲାଣି?
ଆଉ କୋଉ ପ୍ରାଣୀ? ଚକାଟା ପକେଇକି କଲର୍ଟା ଦଉନୁ ତ। ଦିଦିର କଲର୍ଟା କେମିତି ଫୁଟି ଦିଶୁଛି? ତୋର କ'ଣ ଲାଇଟ୍ ଲାଇଟ୍ କଲର୍ ଦିଶୁଛି।
ମୁଁ କହିବିନି କି ଜଙ୍ଗଲରେ ନଦୀ ବହୁଛି। ହଁ, ନହେଲେ ନଦୀକୁ ଲୋକ ପିକନିକ, ସେ ନଦୀ କହୁଛି, ଜଙ୍ଗଲକୁ ପିକନିକ କରିବାକୁ ଯାଉଛନ୍ତି, ସେଠି ଯାଇକି ଅଳିଆ କରି ପଳେଇ ଆସୁଛନ୍ତି।
ଅଳିଆ ଆବର୍ଜନା ନା ଅଳିଆ କରିଛନ୍ତି?
ଅଳିଆ କରି।
ଏଇଟା କ'ଣ?
Green, green, green.
ତୁ କ'ଣ ଜାତୀୟ ପତାକା ଭଳିଆ କଲୁଣି? Orange, orange, green.
ଏଇଟା ଅରେଞ୍ଜ।
ଅରେଞ୍ଜ ଉପରେ, ଉପରେ ଗ୍ରୀନ୍, ମଝିରେ ହ୍ୱାଇଟ୍।
ମଝିରେ ଅଶୋକ ଚକ୍ରର କଲର ରହିବ ବ୍ଲୁ।
ହେଇଗଲା ଜାତୀୟ ପତାକା। ଆଉ ଇଏ ମୋହ ଛାଡ଼ିନି ଆର।
ଦି ପତାକା ହେଇଯିବ, ଦିଟା କାରଣ ଗୋଟେ ଲେଖିବ।
ଅମୃତ ମହୋତ୍ସବର ନିଶା ଛାଡ଼ିନି ଆର, ଚଲେଇଛି ଆଉ।
ନା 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 ନା।
ଖାଲୋ ଗୁଜୁରାତି, ଖାଲୋ, ପେଟ ଭଲ। ଏ ଆଖି କ'ଣ ଦେଖିଲା? କ'ଣ ଦେଖିଲା? ଆମ ସାନ ଝିଅ ବସିକିରି କେବେ ଡ୍ରଇଂରେ ଏମିତି କଲର୍ ବୋଳିବାର ମୁଁ ଦେଖିନଥିଲି। ଏ ଆଖି କ'ଣ ଦେଖିଲା ଆଜି? ଦେଖି ଶୋଭା ଡ୍ରଇଂ କରୁଛି। ସେ ପୁଣି ମୁଣ୍ଡରେ ଗୋଟେ ଗଣ୍ଠି ଫଣ୍ଠି ପକେଇ ଲାଗି ପଡ଼ିଛି। ଯା ମାଡ଼ି ଚାଲ, ବୋଳି ଚାଲ, ସବୁଆଡ଼େ ବୋଳି ଦେନି। ବ୍ଲୁ ବ୍ଲୁ ଦେଖିକି ହ୍ୱାଇଟ୍ ହ୍ୱାଇଟ୍ ରଖିଦେ ମଝି ମଝି। ଜଳଭାଗ, ସ୍ଥଳଭାଗ। ସ୍ଥଳଭାଗ କେଉଁ କଲର୍? ଆଉ ଜଳଭାଗ? ଆଉ ହାତଟା?
କ'ଣ ଏଟା ଅରେଞ୍ଜ ନୁହେଁ ରେ।
ତୋ ହାତ କଲର୍ ଯାହା, ସେଇ ହାତ କଲର୍ ସେୟା କରେ।
ଆହୁରି ଡାର୍କ କରିବି।
ଆଉ ସେ ଗଛଟା, ଗଛର କ'ଣ ରହିଲା? ଗଛ କ'ଣ ଆଉଟଲାଇନ୍ ହେଇକି ରହିଲା? ହଁ, ତାଙ୍କୁ ପଚାର ତମର।
ଗୋଟେ 8 ବାଲା ନମ୍ବରଟା କ'ଣ?
ସିଏ ଗୋଟେ ଆସୁଲାଣି 3ଟା 15। ଖରା ଟିକେ, ଖରା ତ ନାହିଁ, ଟିକେ ମେଘୁଆ, ମାନେ ଟିକେ ଫର୍ଚା ହେଇଥିଲା। କେତେଟାରେ ରେ ହେଇଥିଲା ବୋଧେ? 12ଟା, 12:30 ନା 1ରେ। ମୁଁ ନେଇକି ଲୁଗାପଟା ଟିକେ ଶୁଖେଇଥିଲି। ପୁଣି ମେଘୁଆ ଦେଖିଲିଣି, କ'ଣ ଆଉଥରେ ବର୍ଷା ଆସିଗଲାଣି ବୋଧେ। ତାକୁ ସେଇଥିପାଇଁ ସବୁ ଆଣିକି ବିକଳ ହେଇକିରି। ଆଉ ଧୁଆଧୁଇ କରିବେନି, ଯାହା ରହିଲା ସେ କାଲିକି। କାଲି ତ ଆହୁରି ପ୍ରବଳରୁ ପ୍ରବଳ ବାତ୍ୟା ଆସିବ କ'ଣ କହୁଛନ୍ତି, ଦେଖାଯାଉ। ଆମ ପଟ ପାହାଡ଼ରେ ଏତିକି ଯଦି, ପଶ୍ଚିମ ଓଡ଼ିଶାରେ କ'ଣ ହେଉଥିବ ଆହୁରି। ପଶ୍ଚିମ ଓଡ଼ିଶା ଅଛି କେନ୍ଦ୍ରାପଡ଼ା, ଆଉ କ'ଣ କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ଏଇଗୁଡ଼ାକରେ ପ୍ରବଳ ପ୍ରବଳ ବର୍ଷା। ହଉ, ଆଉ ଜଣାପଡ଼ିବ ରାତିକି। ଏମିତି ଚାଲିଛି ଚାଲି। ଜନ୍ମାଷ୍ଟମୀ ଭଲ ପାଗ ଦେଇଥିଲା, ଆଜି ଏମିତି ଦେଲାଣି ଆଉ ନିଦ ହେଉନି। ଆମମାନଙ୍କର ଡ୍ରଇଂର ନିଶା ଚାଲିଛି, କାଲିଠାରୁ ଡ୍ରଇଂ ନିଶା ଚାଲିଛି। କାଲି ଦେବେ ବୋଲି କହିଛନ୍ତି ତ ସ୍କୁଲରେ। ବଡ଼କୁ ମୁଁ କହିଲି ଯେ ନାହିଁ କଲା, ତାଙ୍କ ସାର୍ କହିଲାଠୁ ରଖି ଦେଉଛି। କହିଲେ ହଉ, ଏଇଟା ଲାଷ୍ଟ। ଆଉ କଲେଜକୁ ଗଲେ କିଏ ସେ ତୁମକୁ ଇଏ କରିବ କି? କଲେଜ ଗଲେ କିଏ ଆଉ ତୁମକୁ ଫୋର୍ସ କରିବ ଯାଅ ଡ୍ରଇଂ କି କେଉଁ କମ୍ପିଟିସନରେ? ସ୍କୁଲ କଲେଜ ସରିଗଲେ ସ୍କୁଲ କ୍ୟାରିୟରରେ ଯାହା ଯେତିକି ଯାଇଥିବ ନା ପାର୍ଟିସିପେଟ୍ କରିଥିବ ନା କିଲୋ ଶୋଭ ଦିଦି?
ଗୋଟେ ମିନିଟ୍। ହଁ।
ସେଇଥିପାଇଁ ସିଏ ଲାଗି ପଡ଼ିଛି ତାର। ମୁଁ କହିଲି ନାହିଁ ନାହିଁ, କିଛି ବସିକି କରିଚାଲିଛି। ବନ୍ୟପ୍ରାଣୀକୁ କ'ଣ ଗୋଟେ କରୁଛି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ହେଉଛି, ତ କରିଚାଲିଛି। ଖାଇ ଦେଇଛି ଜୋର, ନିଦ କିନ୍ତୁ ଆସୁନି, କ'ଣ କରିବା? ବର୍ଷା ହେଉଛି, କିଛି କାମ। ନମ୍ବର ମୋ ପାଖରେ ଅଛି।
ତଳଟା କିଏ ଦେଖିବ?
ଏପଟିଆ। ଏଇଟା କୋଉଥରଟି ଟପିକ୍ ପାଇଁ?
ଟପିକ୍ ସ୍କୁଲରେ ଲେଖା ହବ, ପଚାରିବି।
ଲାଗି ପଡ଼ିକି 2 ଦିନରେ କ'ଣ କରାହେଲା? Don't kill the wild animal.
ରାତି ଅନିଦ୍ରା ହେଇକି।
ରାତି ଅନିଦ୍ରା ହେଇକି 2 ଦିନ ଲାଗି ପଡ଼ିକି ପିଲାଟି କଲା। ଏବେ ହେଇଗଲା ଟାଇମ୍ 10ଟା। ଭଲ ହେଇଛି। ପ୍ରାଇଜ୍ ପା କି ନ ପା ମ, କ'ଣ ହେଇଯାଉଛି?
48।
କେତେ ଦିନ ହେଲା 48 ଘଣ୍ଟା ଲାଗିକିରି।
ଆରେ ମତେ ମୋ ଫାଇଭ କହିଲେ କି।
ଫାଇଭ କହିଲେ?
ଆମ ଗ୍ୟାଙ୍ଗ ପିଲା କହିଲେ କି ଯାଅ କରେ, ଆମ ଗ୍ୟାଙ୍ଗର ନାଁ ରହିବ।
ସେଇଥିପାଇଁ କଲୁ, ନହେଲେ ମାମା କଥା ଶୁଣିବାର ନାହିଁ। ହେଲା ସ୍କୁଲ ଏଇଟା ଆମ କୁନି ଝିଅ କରିଛି।
ଏଇଟା କୁନି ଝିଅର।
କ'ଣ ଲେଖିଛି? Save wild animals for our healthy future.
Same ଲେଖା ହେଇଛି ମୋ।
ବିଷୟର ନାଁ ନାହିଁ, କିନ୍ତୁ ସେ ସବୁ ଲେଖା ହେଇଛି। ଆଉ ହଉ, ଦେଖିକି ହଉ, ସିଏ ଯାଉ ଏତେ ଦିନ ହାତ ଚଲେଇଲା। ସେଇଟା ସାନ ଝିଅ, ତାର ହାତ ଡ୍ରଇଂ ଆଦୌ ହୁଏନି। ତ ଯାହା ହଉ କରିଛି କରିଛି, କେମିତି କ'ଣ କରିଛି, ଯାହା କରିଛି ଆଉ ଟିକେ ଟିକେ ସାହାଯ୍ୟ ନେଇଥିବ। କଲର୍ ଫଲର୍ ଆଜି ଦେଉଥିଲା ତ ଦେଖିଛନ୍ତି ଦ୍ୱିପହରେ ବସିକିରି। ଏଇଟା ହେଉଛି ଭଉଣୀର ଇଫେକ୍ଟ। ବଡ଼ ଦିଦି କଲା ବୋଲି ତା ଦେଖା ଦେଖି ସିଏ ଟିକେ କଲା। ଆଉ ନହେଲେ ସିଏ ନ କରିଥିଲେ, ବଡ଼ ଦିଦି ତାର ଡ୍ରଇଂ ନ କରିଥିଲେ ସାନ କରିଥାନ୍ତା କି କହ? ସାନ ଦିଦି କହିଥାନ୍ତା, ଆଉ ଦିଦି ତ ଯାଉନି, କରୁନି ଡ୍ରଇଂ, ଆଉ ମୁଁ କାହିଁ ଯିବି କମ୍ପିଟିସନ୍ରେ? ସିଲେକ୍ସନ୍ ହଉ କି ନ ହଉ, ସାଟିସ୍ଫ୍ୟାକ୍ସନ୍।
ଯଦି ଭଲ ଲାଗିଲାନି ଯଦି
ସିଲେକ୍ସନ୍ଟା ଇମ୍ପୋର୍ଟାଣ୍ଟ ନାହିଁ। ସିଲେକ୍ସନ୍ ଶୁଣ, ସିଲେକ୍ସନ୍ ହଉ କି ନ ହଉ, ନିଜର ସାଟିସ୍ଫ୍ୟାକ୍ସନ୍ ହେଲା ନା ନାହିଁ? ନିଜେ ସାଟିସ୍ଫାଇ।
99%।
ଆଉ ତାହେଲେ 99 ପଏଣ୍ଟ। ମୁଁ କହିଲି କର, ଏଇଟା ଲାଷ୍ଟ, ଆଉ ଚାନ୍ସ ନାହିଁ। ହେଉଛି ତ ଡ୍ରଇଂ ଟିକେ ଟିକେ କରୁଥିଲେ କେତେ ସୁନ୍ଦର ହେଉଥାନ୍ତା, କଲାନି। ଆଉ 6 ମାସକୁ ବର୍ଷକୁ ଗୋଟିଏ କରିବ। ସେ ପୁଣି ଗାଳି କଲେ, ସାର୍ କହିଲେ, ଅପା କହିଲେ, ଜବରଦସ୍ତି ମ୍ୟାଡ଼ାମ୍ କରିବେ। ମୋ କଥା ଶୁଣିବାର ନାହିଁ। ପରଦିନ 12ଟା ରାତିରୁ ଆଜି 10ଟା ରାତି ହେଇଗଲା। କେତେ ପାଖାପାଖି 48 ଘଣ୍ଟା, 46 ଘଣ୍ଟା। ଆଜି ଦିନ ସାରା ବାକି ଲାଗିଛି, ଦିନ ଗୋଟେ ଯାଏଁ ଲାଗିଛି। ସକାଳୁ ଟିଫିନଟା 2ଟା 3ଟା ଆଉ।
ଗୋଟେ ଯାଏ? 2:30।
ହଁ, ହଉ, 2:30 ଯାଏ।
ନଗାଧେଇକି।
ନ ଗାଧେଇକି ସେ 2:30 ଯାଏଁ ବସିକି ତ କରୁଥିଲା। ସେତେବେଳେ ଖାଇଲା ନାହିଁ, 2ଟା ହବ, 2ଟା ବେଳକୁ ଖିଆପିଆ ହେଲା।
ନାଇଁ, 2:30 ବା ତୁ ଯାଇଥିଲୁ।
ହଁ, 2:30। ତାପରେ ଖିଆପିଆ ନାଇଁ, ହଁ, ଖାଇ ପିଇ ସାରିକି ତାପରେ ଗଲା ମ୍ୟାଡ଼ାମ୍। ତ ସକାଳୁ ଟିଫିନ୍ ଖାଇ ଦେଇକିରି। ହଁ, ହଉ। ଆଉ ସାନ ଝିଅ ଗୋଟେ କରିଥିଲା, ପୁଣି ତାର ମନ ପଡ଼ିଲାନି, ପୁଣି ଆଉ ଗୋଟେ କ'ଣ ଚେଞ୍ଜ କରିକି ସିଏ ସେଇଟା କରିଛି। ଏମିତି ଆମର ଡ୍ରଇଂରେ ପଳେଇଲା 46 ଘଣ୍ଟା 2 ଜଣ ଯାକର। ସ୍କୁଲ ଛୁଟି ଦେବା ପୂର୍ବ ଦିନ, ଜନ୍ମାଷ୍ଟମୀ ପୂର୍ବ ଦିନ ଦେଇଥିଲେ ସ୍କୁଲରେ, କହିଥିଲେ ତାଙ୍କର ଗ୍ୟାଙ୍ଗ ମାନେ କହିଲାଠୁ ମ୍ୟାଡ଼ାମ୍ କଲେ ଗ୍ରୁପ୍, ଆଉ କିଏ କହିଲେ ହେବନି। ହଉ, ତ କେମିତି ହେଇଛି ଡ୍ରଇଂଟା କହିବେ। ଆଉ ଭଲ ଲାଗୁଛି ଡ୍ରଇଂ କଲେ ତାର ଭଲ ହୁଏ, ଭଲ କଲର୍ ଦେଇପାରେ। ମୋ ହାତରେ କଲର୍ ଫଲର୍ ଦେଇ ହୁଏନି। ଶିଖୁଥିଲା ଯାହା ତ ଛାଡ଼, 5 ବର୍ଷ ତଳେ, 5 ବର୍ଷ ତଳେ ଶିଖୁଥିଲା, ଫୋର୍ଥ କ୍ଲାସ୍, ଫିଫ୍ଥ କ୍ଲାସ୍ରେ।
ସିକ୍ସ।
ସିକ୍ସଥରେ ତ, ସିକ୍ସଥରେ ଶିଖୁଥିଲା। ଏବେ ଆଉ 5 ବର୍ଷ ହେଇଗଲାଣି ଶିଖିବା ଛାଡ଼ି ଦେଇଛି, ତେଣୁ କିଛି କରୁନି। କିନ୍ତୁ କଲେ ହୁଅନ୍ତା, ଦେଖିକି ହଉ ପଛେ କଲେ ଭଲ ହୁଅନ୍ତା। ହଉ, ଭଲ ଡ୍ରଇଂଟେ ହେଇଛି, ଭଲ ଲାଗିଲା ନା ନାହିଁ? ସେ କ'ଣ ଟପିକ୍କୁ ରିଲେଟେଡ଼୍ ହଉ ନ ହଉ, ବାଘ, ଭାଲୁ, ସିଂହ, ଜେବ୍ରା, ଜିରାଫ ସବୁ ରିଲେଟେଡ଼୍ ଅଛି।
ସବୁ ରିଲେଟେଡ୍।
କଇଁଛ, ବେଙ୍ଗ।
ପଚାରିଲେ ମୁଁ କହିପାରିବି ଠିକ୍।
କଇଁଛ, ବେଙ୍ଗ, ଆଉ କ'ଣ, ସାପ, ନଦୀ, ନାଳ, ହାତୀ, ଘୋଡ଼ା, ବାଘ ସବୁ ହେଇଛି। ପଲିଥିନ୍ ତା ଭିତରେ ସବୁ ହେଇଯାଇଛି। ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତାରା। ସୂର୍ଯ୍ୟ ଚନ୍ଦ୍ର ତାରା ହେଇନାହାନ୍ତି।
ନାଇଁ, ଏଟା
ହେଇନାହାନ୍ତି। ବନ୍ୟପ୍ରାଣୀ ତ, ତେଣୁ ଏଇ ଭୂମଣ୍ଡଳରେ ଯାହା ଜେଜେଙ୍କ ଖାଇବା ପାଇଁ 10ଟା ରାତି ହେଲାଣି, ମୁଁ ବାଢ଼ି ଦେଇକି ଆସିଛି। ତେଣୁ ଭୂମଣ୍ଡଳରେ ଯାହା ଅଛି ସବୁ ତାକୁ ହିଁ କରିଦେଇଛି, ଆଉ ସୂର୍ଯ୍ୟ ଚନ୍ଦ୍ର ଆଡ଼େ ଯାଇନି। ହେଲା, ସକାଳୁ ମର୍ଣ୍ଣିଂରେ ସ୍କୁଲରେ ଡିପୋଜିଟ୍ ହେବ। ସିଲେକ୍ସନ୍ କରିବେ ନ କରିବେ ଯାହା କରିବେ, କିନ୍ତୁ ଡ୍ରଇଂ ତ ଲାଗି ପଡ଼ିକି 2 ଦିନ ପାଠ ଲସ୍ କରିକି କଲା। ଆଉ ପାଠ ତ ପଢ଼ି ହେବ। ଏଇଟା ଆଉ ଥରେ କ'ଣ ଆସିବ କି ଚାନ୍ସ? ଆଉ ଏଇ 2-3 ମାସରେ ଆଉ ଥରେ ସୁଯୋଗ ଆସିବ ନ ଆସିବ, ଯାଇକି ଅକ୍ଟୋବରରେ ଯଦି କିଛି ହେଇପାରେ ହେଇପାରେ। ଡ୍ରଇଂ କମ୍ପିଟିସନ୍ ହେବ କି ନାହିଁ ଜଣା ନାହିଁ। ଏସେ, ଡିବେଟ୍ ଏଗୁଡ଼ା ସବୁ ହେବ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍କୁଲରେ ଡିବେଟ୍ କହିବେ। ଏସେରେ ଯିବି ମୁଁ। ସେଦିନ ଅଗଷ୍ଟ 15 ଦିନ ଗୋଟେ ପ୍ରାଇଜ୍ଟେ ଆଣିଛି ଯେ କହୁଛି ଯେ ମୁଁ ଯାଇଥାନ୍ତି ଜଳ। ସେଇଥିପାଇଁ ପ୍ରାଇଜ୍ ପାଇଲେ ଖାଲି ପାର୍ଟିସିପେଟ୍ କଲେ ହେବ କି? ତ ଏମିତି ଯିବା, ରୁଟି ଫୁଟି ବନେଇ ଦେଇକି ଆସିଲେ, ବାବାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ସାନ ଦିଦିକୁ ନିଦ ଲାଗିଗଲାଣି, ସେ ଶୋଇଲାଣି। ଯେହେତୁ ମର୍ଣ୍ଣିଂ ଉଠିବ 5:30ରୁ। ବର୍ଷା ଆରମ୍ଭ ହେଇଗଲାଣି ଆମର ପୁଣି। କାଲିକି ତ ଆହୁରି ଅଛି ଜୋରସୋର ସେ ବର୍ଷା।
ରଖିବା କଥା କଟକ ପାଖରେ।
ତ।
ଜୋରସୋର ବର୍ଷା କାଲି ପୁଣି ଅଛି, ଦେଖାଯାଉ କ'ଣ ହେଉଛି ଆମ ପଟ ଏରିଆ। ବନ୍ୟା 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 ଚାରିଆଡ଼େ।
କାଲି କଣ ଭୁଲିବେନି ତମକୁ କିଛି ଆଉ।
ଓଡ଼ିଶାର କେତେଟା ଜିଲ୍ଲା ବନ୍ୟା ହେଇଛି କହ ତ?
ନଅଟା।
ହଁ, ଫୁଲ ହେଇଗଲାଣି। ମୁଁ କରି ଚାଲିଛି, କ'ଣ ଫୁଲ ହେଇଗଲାଣି।
ନଅଟା।
ଓଡ଼ିଶାର ନଅଟା ଜିଲ୍ଲା ବେଶୀ, ଅଧାରୁ ଅଧିକ ନଅଟା ଜିଲ୍ଲାକୁ ନଅଟା ଜିଲ୍ଲାକୁ ୟେଲୋ ରେ ଅରେଞ୍ଜ ସବୁ ୱାର୍ଣ୍ଣିଂ, ରେଡ଼୍ ରେଡ଼୍ ଆଉ ଅରେଞ୍ଜ ସବୁ ୱାର୍ଣ୍ଣିଂ ଦିଆହେଇଛି।
ନଅଟା ହଉଛି ଅଧିକ। ମୁଁ ଜାଣିନି, ମୁଁ 3-4 ଦିନ ନ୍ୟୁଜ୍।
କିନ୍ତୁ ଆମଟା ନାହିଁ ଯେ, ତଥାପି ନାହିଁ କ'ଣ ମହାନଦୀ ହେଲେ ଗଣିଆ, କଣ୍ଟିଲୋ, ଖଣ୍ଡପଡ଼ା, ସିଆଡ଼େ ସବୁ ନୟାଗଡ଼ ଆଡ଼େ।
ହଁ, ମୁଁ ଯାଉଛି।
ଖାଇବୁନି କି?
ନା।
ହୁଁ, ସାନ ଦିଦି ଖାଇକି ଶୋଇଲାଣି। ତାର ଗୋଟେ ରବର ବ୍ୟାଣ୍ଡ ଦିଅରେ, ବାନ୍ଧିଦେବା ତା ଡ୍ରଇଁରେ। ତ ଏମିତି ବ୍ଲଗ୍ ଆଉ ଆଜି ସେମିତି କିଛି ନଥିଲା, ଦ୍ୱିପହରେ ଯାହା ବନେଇ ଦେଇଥିଲି, ଆଉ କିଛି ଦେଖେଇନି। ତ ଏମିତିରେ ବର୍ଷା ତ ସକାଳୁ କି ମେଘ ଉଠେଇଥିଲା, କଳାହାଣ୍ଡିଆ ମେଘ, 6ଟା 6:30 ବେଳକୁ। ତାପରେ ଟିକେ ଦ୍ୱିପହରେ ଟିକେ ଘଣ୍ଟେ 2 ଘଣ୍ଟା ଟିକେ ଫର୍ଚା ହେଇଥିଲା। ତାପରେ ପୁଣି ସନ୍ଧ୍ୟାବେଳୁ ତ ଚାଲିଛି ଝିପ୍ ଝିପ୍ ବର୍ଷା ବୋଧେ ହେଉଛି, ଛାଡ଼ୁଛି। ଏବେ ଆରମ୍ଭ ହେଇଗଲାଣି 10ଟା ରାତି। ଚାଲି ଯିବା, ଖାନା ପିନା କରିବା, ଫୋନ୍ ଚାର୍ଜ ବସେଇବା। ଶୋଇଯାଆନ୍ତୁ ସମସ୍ତେ, ଶୁଭରାତ୍ରି ସମସ୍ତଙ୍କୁ। ବନ୍ୟା ବର୍ଷାକୁ ଏନ୍ଜୟ କରନ୍ତୁ। ସଟରଡେ ସଣ୍ଡେ ଆସୁଛି,